ଅଭିନେତ୍ରୀ ଝିଲିଙ୍କ ସିନେମା ପ୍ରିୟେ ତୁ ମୋ ସିଏକୁ ନେଇ ଏବେ ଦେଖାଦେଉଛି ବିବାଦ। ଝିଲିକ୍ ମୋସନ ପିକ୍ଚର୍ସର ଏହି ସିନେମାର ସଳାମ୍ପରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ମାହାଙ୍ଗା ଦଳିତ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଏହାସହ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହାକୁ ବିରୋଧ କରି ଥାନାରେ ଏତଲା ଦିଆଯାଇଛି। ସିନେମାରେ ନାୟିକା ଏଲିନା ନାୟକ ଅମ୍ଳାନଙ୍କୁ ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତ ଘରର ଝିଅ ବୋଲି କହିଛନ୍ତି। ଆଉ ଏହି ଡାଇଲଗ୍କୁ ନେଇ ଏବେ ଦେଖାଦେଇଛି ବିବାଦ। ଯେଉଁ ଡାଇଲଗ୍ରେ ଏଲିନା ଅମ୍ଳାନଙ୍କୁ କହୁଛନ୍ତି ଯେ ତୁ ଜଣେ ହରିଜନ, ବାସ୍ ସେଇ ଗୋଟିଏ ଡାଇଲଗ୍ ହରିଜନ। ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶକୁ ଏଥିରେ ଅମାନ୍ୟ କରାଯାଇଛି। ତେଣୁ ମାହାଙ୍ଗା ଦଳିତ ମଞ୍ଚ ପକ୍ଷରୁ ଥାନାରେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କ ନାମରେ ଏତଲା ଦିଆଯାଇଛି। ସେମାନଙ୍କୁ ଗିରଫ କରିବା ଏବଂ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଥାନାରେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ନାମରେ ଏତଲା ଦେଇଛନ୍ତି ମାହାଙ୍ଗା ଦଳିତ ମଞ୍ଚ। ଦାବି ପୂରଣ ନହେଲେ ଖୁବ୍ ଶୀଘ୍ର ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି।
ଆସିଥିଲୁ ଏଥିପାଇଁ, ଗତ 29 ତାରିଖରେ ଯେଉଁ ଫିଲ୍ମଟି ରିଲିଜ୍ ହେଇଛି, ଓଡ଼ିଆ ଫିଲ୍ମ ପ୍ରିୟ ତୁ ମୋ ସିଏ, ଯାହାର ନିର୍ଦ୍ଦେଶକ ଥିଲେ ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜକ ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବଂ ସେଥିରେ ଅଭିନୟ କରିଥିବା ହିରୋଇନ୍ ଏଲିନା ସାମନ୍ତରାୟ, ସେ ଫିଲ୍ମରେ ଏକ ସାମ୍ବିଧାନିକ ୱାର୍ଡ଼ ବ୍ୟବହାର ହେଇଛି, ଯେଉଁ ୱାର୍ଡ଼ଟିକି ଆମର ଭାରତୀୟ ସମ୍ବିଧାନ ବିରୋଧ କରେ, ଆମର SC ST ସମାଜକୁ ଗୋଟେ କୁଠାରଘାତ ସେ ଶବ୍ଦଟି କରେ। ସେଥିପାଇଁ ଆମେ ସେ ଫିଲ୍ମଟାକୁ ବ୍ୟାନ୍ କରିବା ପାଇଁ ସର୍ବସମ୍ମୁଖରେ ଦାବି କରୁଛୁ ଏବଂ ଆଗକୁ ଯଦି ଏ ଫିଲ୍ମ ଉପରେ କୌଣସି ପ୍ରତିବନ୍ଧକ ନ ଲାଗେ, ଓଡ଼ିଶାର ଯେତେ ଫିଲ୍ମ ହଲ୍ ଅଛି ଯେଉଁଠି ଏ ଫିଲ୍ମ ସବୁ ରିଲିଜ୍ ହେଇଛି, ସେ ଫିଲ୍ମ ହଲ୍ରେ ତାଲା ପକାଇବୁ ଏବଂ ରାଜରାସ୍ତାକୁ ଆନ୍ଦୋଳନର ରୂପ ଦେବୁ।
ସେପଟେ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ରୁଦ୍ରମନ ଝିଲିକକୁ ମାରିଛନ୍ତି ତେରେଛା ବାଣ। କହିଛନ୍ତି, ଝିଲିକଙ୍କ ପାଖେ ପ୍ରବଳ ପଇସା ଅଛି ବୋଲି ଏକାଥରେ କରିଦେଲେ ଚାରୋଟି ସିନେମା, କେମିତି କଲେ? ଆଉ କହିଛନ୍ତି, ଭୁଲ କରିଛ, କ୍ଷମା ମାଗିବ। ଝିଲିକ କ'ଣ ରଚନା ବାନାର୍ଜୀ, ଅପରାଜିତା ମହାନ୍ତିଙ୍କ ଭଳି ହୋଇପାରିବେ? ସେପଟେ ରୁଦ୍ର ଆଉ ମଧ୍ୟ କହିଛନ୍ତି ଯେ ବେଙ୍ଗଲର ଝିଅ ହୋଇ ଆମ ଓଡ଼ିଶାର ବୋହୂ ହେଲ, ହେଲେ ପରୀକ୍ଷାରେ ଫେଲ୍ ହୋଇଗଲ।
କେତେଟା ସେ ଫିଲ୍ମ କରିଦେଲେ ନା ଅପରାଜିତା ହେଲେ, ନା ମହାଶ୍ୱେତା ହେଲେ, ନା ରଚନା ବାନାର୍ଜୀ ହେଲେ। ତାଙ୍କ ପାଇଁ କେଉଁଠି ବ୍ଲାକିଂ ହେଇନି କେଉଁଠି। ସେ ଯେତିକି ଫିଲ୍ମ କରିଛନ୍ତି, ତାଙ୍କ ଅଭିନୟରେ ବଳିଷ୍ଠ ସେମିତି ନାହିଁ, ଆମେ ଦେଖିଛୁ। ନା ଅର୍ଚ୍ଚିତା ହେଲେ, ହେଇପାରିଲେ କି? ତ ସିଏ ଗୋଟେ ଆସିକିରି ସାଙ୍ଗେ ସାଙ୍ଗେ ଓଡ଼ିଶାର ବୋହୂ ହେଲେ କି ଯାହା କଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମ ଓଡ଼ିଶାର ବୋହୂ। ତ ଗୋଟେ ଫିଲ୍ମର ପ୍ରଡ୍ୟୁସର ହେଲ, ଆମେ ବି ଖୁସି, ପ୍ରଡ୍ୟୁସର ହୁଅ, କିନ୍ତୁ ତାକୁ ତ ସେ ପରୀକ୍ଷା ଜାଗାରେ ତମେ ତ ଅସଫଳ ହେଇଗଲ। ଯଦି ଅସଫଳ ତମେ ହେଲ, ଏଇସବୁ ଘଟଣା ଘଟିଲା କାହିଁକି?
ଦର୍ଶକ ବସନ୍ତ ନାୟକଙ୍କୁ ଜାଣିଛନ୍ତି, ତୁମକୁ କିଏ ଚିହ୍ନିଛନ୍ତି ବୋଲି ଝିଲିକକୁ ଟାର୍ଗେଟ କରିଛନ୍ତି ରୁଦ୍ରମନ। ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଓଡ଼ିଆ ସିନେମା ପ୍ରିୟା ତୁ ମୋ ସିଏ, ଯେଉଁଥିରେ ଅଭିନେତା ଅମ୍ଳାନ ଦାସ, ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସୁଧାଂଶୁ ମୋହନ ଏହାର ନିର୍ଦ୍ଦେଶକ ଭାର ତୁଲାଇଥିଲେ। ସରକାର ତୁରନ୍ତ ଏହି ଫିଲ୍ମକୁ ବନ୍ଦ କରନ୍ତୁ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୀମା, ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।